ଆଜିଠାରୁ ଆରମ୍ଭ ହେଉଛି ଓଡିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଆସନ୍ତା 15 ତାରିଖ ଯାଏଁ ଚାଲିବ ଓଜେଇଇ ପରୀକ୍ଷା। ଏମବିଏ, ଏମଟେକ୍, ଏମପ୍ଲାନ୍, ଲାଟେରାଲ ଏମ୍ଏମବିଏ, ଲାଟେରାଲ ଏଣ୍ଟ୍ରି ବିଏସସି ଭଳି 11ଟି ପାଠ୍ୟକ୍ରମରେ ନାମଲେଖା ପାଇଁ ହେବ ପରୀକ୍ଷା। ଦୈନିକ ତିନୋଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରୀଛାତ୍ର। ଓଜେଇଇ ପାଇଁ ରାଜ୍ୟର 30ଟି ସହରରେ 44ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରେ ମଧ୍ୟ ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଓଜେଇଇ ପକ୍ଷରୁ ପ୍ରକାଶିତ ସୂଚୀ ଅନୁସାରେ ଦିନକୁ ତିନୋଟି ସିଟିଂରେ ହେବ ପରୀକ୍ଷା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ୍ରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରଥମ ସିଟିଂ ସକାଳ 9ଟାରୁ 11ଟା ଯାଏଁ ହେବ। 12ଟା 30ରୁ 2ଟା 30 ଯାଏଁ ଦ୍ୱିତୀୟ ସିଟିଂ ଓ 4ଟାରୁ 6:30 ତୃତୀୟ ସିଟିଂରେ ପରୀକ୍ଷା ହେବ। ପରୀକ୍ଷାର ପ୍ରଥମ ଦିନରେ ଲାଟେରାଲ ଡିପ୍ଲୋମା ଛାତ୍ରୀଛାତ୍ରମାନେ ପରୀକ୍ଷା ଦେବେ। ସେପଟେ ଆସନ୍ତାକାଲି ଏମସିଏ, ଏମଟେକ୍ ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ତୃତୀୟ ଦିନ ଏମବିଏ ପାଇଁ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 12 ତାରିଖରେ ବି ଫାର୍ମା ଓ 15 ତାରିଖରେ ଲାଟେରାଲ ଡିପ୍ଲୋମା, ଏଲି ଫାର୍ମା, ଇଣ୍ଟିଗ୍ରେଟ୍ ଏମବିଏ ପରୀକ୍ଷା ଅନୁଷ୍ଠିତ ହେବ।